ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ବିଦ୍ୟ ରଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ପରମ ବୈଷ୍ଣବୀ ବାକବାଦିନୀ ଝଙ୍କଡ଼ବାସିନୀ ଅଭୟାବରଦାୟିନୀ ମା ଶାରଦା ଦେବୀଙ୍କ ଦ୍ୱିତୀୟ ରଥେ, ବିମଳାଙ୍କ ଦ୍ୱିତୀୟ ରଥେ, ତାରିଣୀଙ୍କ ଦ୍ୱିତୀୟ ରଥେ, ମଙ୍ଗଳାଙ୍କ ଦ୍ୱିତୀୟ ରଥେ, ଗ୍ରାମ ଦେବତୀଙ୍କ ଦ୍ୱିତୀୟ ରଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆସ୍ଥାନେ ବିରାଜମାନ କରିଥିବା ପଞ୍ଚଦେବତା ପୀଠେଶ୍ୱର ମହାପ୍ରଭୁ ଏ ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର, ଗ୍ରାମବାସୀ ମାନଙ୍କର, ପାଲା ଦେଖୁଥିବା ବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ହେ।
ନନା।
କଣ ହେଲା ମାମୁଁ?
ଭଣଜା।
କଣ ଦାଦା?
ଯା ହୁଏ ବଡ଼େ ସଭା করে ଶୁଭମୟ ଶୁଭ ଦିନ ଶୁଭରାତ୍ରି।
ଆରେ ବାହ ବାହ।
ଏ ଯାହୁ ଜଗେଶ୍ୱର ପୀଠରେ ଦେବଦେବ ମହାଦେବଙ୍କ ସମ୍ମୁଖରେ ସତ୍ୟନାରାୟଣଙ୍କର ପୂଜାର ଆୟୋଜନ ଚାଲିଛି।
ହଁ, ଠିକ ଠିକ।
ନା, ଆଜି ହେଉଛି ପାଲାର ପ୍ରଥମ ରଜନୀ, ପହିଲି ପାଖୁଡ଼ା। ଏ ପ୍ରଥମ ରଜନୀର ପହିଲି ପାଖୁଡ଼ାରେ ଆମ୍ଭେମାନେ ଯେତେବେଳେ କ୍ଷୁଦ୍ର ପାଲାକାର ହିସାବରେ ମଞ୍ଚରେ ପଦାର୍ପଣ କରିଛେ, ଏ ହେଉଛି ଆମ ମାନଙ୍କର ଅହଭାଗ୍ୟ। ତେଣୁ ନନା, ଆପଣ ହେଲେ
କପିଳ ଭାଇ, କପିଳ ଭାଇ, ଆଜି ହେଉଛି ଅଧିବାସ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଭାଇ। ବାପା।
ଇଏ ହେଉଛି ପ୍ରତିଯୋଗିତା ପାଲା।
ବାସ୍।
ରଜ ଉପଲକ୍ଷେ ପ୍ରତିଯୋଗିତା ପାଲାର ଆୟୋଜନ କରାଯାଇଛି।
ଯାଇଛି।
ଆମେ ଯେତେବେଳେ ମଞ୍ଚାସୀନ ହେଇସାରିଲେ, ଆମର ଇଷ୍ଟଦେବ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ ହେଇସାରିଲା ପରେ, ପରମ ବୈଷ୍ଣବୀ ବାକବାଦିନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ଅଭୟା ବରଦାୟିନୀ ତାଙ୍କ ପାଦ ତଳେ ଶରଣ ହେଇସାରିଲା ପରେ,
ହଁ, ପରେ ପରେ ମା ପରେ ପରେ
ଏଇ ନରରୂପୀ ନାରାୟଣଙ୍କୁ ନମସ୍କାର କରିସାରିଲା ପରେ, ଆମର ପାଲାର ପରମ୍ପରା ବା ଲକ୍ଷ୍ୟକୁ କରିବାକୁ ଯାଇ ଅଧିବାସ ରଜନୀରେ
ବା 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 ବା। ହଁ ହଁ ହଁ।
ବାସ୍।
ଯେଉଁ ପ୍ରକାର ଆମର ସମୟ ଅଛି, ସେ ସମୟ ଅନୁସାରରେ ଅଧିବାସ ରଜନୀରେ ଆମ୍ଭମାନଙ୍କର କର୍ତ୍ତବ୍ୟ କିଛି ଅଛି।
ହଁ, ହଁ, ବାସ୍। ଏ ନନା।
କପିଳ ଭାଇ, ଆସ୍ଥାନେ ବିରାଜମାନ କରିଛନ୍ତି ପଞ୍ଚଦେବତା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ
ତଥା ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବତାଙ୍କୁ ପଣ୍ଡିତ ଯେତେବେଳେ ଆବାହନ କରିଲେ, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣାୟାମ ଇତ୍ୟାଦି କରିସାରିଲା ପରେ ମହାପ୍ରଭୁଙ୍କୁ ଆସ୍ଥାନେ ଆବାହନ କରିଛନ୍ତି।
ହଁ, ହେଲା।
ତେଣୁ ଅଧିବାସନ ପ୍ରଥମ ପର୍ଯ୍ୟାୟ ଗଲାବେଳେ ସେଇ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ ଗୋଟିଏ ମଙ୍ଗଳାଷ୍ଟକ ପାଠ କରିବା। ଏଇ ମଙ୍ଗଳାଷ୍ଟକ ପାଠ କରିସାରିଲା ପରେ, ମଞ୍ଚାସୀନ ହେଇସାରିଲା ପରେ, ସର୍ବାଦୌ ଗୁରୁଙ୍କ ପାଖରେ ମନକୁ ଟିକେ ରଖିବା। ତାପରେ ଦେଖିବା ଆଗକୁ ଚାରିପଦ କଥା ଯୁଆଡେ ଯିବ ସିଆଡେ ଯିବା।
ଠିକ ଠିକ ଠିକ।
କପିଳ ଭାଇ, ଶ୍ଲୋକଟି ହେଉଛି ନାରାୟଣ ମହାପ୍ରଭୁଙ୍କ ଉପରେ ମଙ୍ଗଳାଷ୍ଟକଟିଏ।
ହଁ ଭାଇ। ହଁ, ମଙ୍ଗଳାଷ୍ଟକ ପ୍ରଭୁ।
ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଦିପାଳ ଗ୍ରହ ପଦିମିନୋ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ତୁଳଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ।
ହଁ ହଁ। କୃପା ତୁତେ ମଙ୍ଗଳ।
ଭଣଜା, ମଙ୍ଗଳ ନୁହେଁ, ମଙ୍ଗଳ।
କପିଳ ଭାଇ, ଗୋଟେ ସୁନ୍ଦରିଆ ନାଁ ତମକୁ ମାମୁଁ ଦେଇଥିଲେ କପିଳ।
ଭାଇ,
ନା ନାଇଁ, କପିଳ ଉପରେ ଗଲେ ବହୁତ କଥା ଅଛି। କପିଳ ଋଷି ବାପା, ସେଇ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ ଗୋଟିଏ ମଙ୍ଗଳାଷ୍ଟକ ପାଠ କରି ସାରିଲା ପରେ ଯେତେବେଳେ ମୁଁ ମଞ୍ଚାସୀନ ହେଲି, ଗଣେଶ ମହାପ୍ରଭୁଙ୍କର ବାଦ୍ୟ ଖଣ୍ଡେ ପରିବେଷଣ କଲି।
7 ଦିନ 7 ରାତିର କଥା।
ହେଲା।
କଣ ପରିବେଷଣ କଲି?
କଣ କଲେ?
କହିଲେ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସ୍ତୁତି ଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମଃ। ପଞ୍ଚଦେବତା ସ୍ଥାନରେ ବିରାଜମାନ କଲା ବେଳେ ସର୍ବାଦୌ ଯେତେବେଳେ ମଞ୍ଚାସୀନ ହେଲି, ଆଦିଘାତ ବାଦ୍ୟ ଯେତେବେଳେ ପରିବେଷଣ କରିସାରିଲି, ଏ ଗଣେଶ ମହାପ୍ରଭୁଙ୍କୁ ଚିନ୍ତା କଲି, କାହିଁକି ନା ଅଗ୍ରପୂଜ୍ୟ ଗଣନାଥ।
ଆଚ୍ଛା। ହଁ।
ନାଥ।
ଏ ଯୋଉ ଅ ଦି ବା ସ ହଉଛି ଚାରିଟା ଅକ୍ଷର, କିନ୍ତୁ ପ୍ରଭୁ ଆସିବେ ପାଞ୍ଚ।
ଚାରି ଚାରି। ଚାରି ଅକ୍ଷରେ ପ୍ରଭୁ ପାଞ୍ଚ।
ପାଞ୍ଚ ଆସିବେ, କାହିଁକି ନା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ।
ହଁ।
ଦେବା ନାମ।
ଏ ପଞ୍ଚଦେବତା ଅଧିବାସ ଆସିଲା ବେଳେ ଆମେ ସେଇ ଆଦ୍ୟ ଗଣେଶଙ୍କ ପାଖରେ ଗୋଟିଏ ଶ୍ଲୋକ ବାଦ୍ୟ ପରିବେଷଣ କରିଛୁ।
ହେଲା।
ଯେତେବେଳେ ତାପରେ ଆମର ପରମ୍ପରାକୁ ଲକ୍ଷ୍ୟ କରିବାକୁ ଯେତେବେଳେ ଗଲେ, ମୃଦଙ୍ଗରେ ଯେତେବେଳେ ଆଲୋଚନା କରିବାକୁ ଯିବା, ସେତେବେଳେ ସର୍ବାଦୌ ଗୁରୁଙ୍କ ପାଖରେ ମନକୁ ଟିକେ ରଖିବା। କାହିଁକି ନା ଗୁରୁ ହଉଛନ୍ତି ସବୁ କିଛି ଶ୍ରେଷ୍ଠ।
କାହିଁକି? ଗୁରୁ।
ଗୁରୁଙ୍କ ପାଖରେ ମନ ରଖିଲେ, ଗୁରୁଙ୍କୁ ଟିକେ ସ୍ମରଣ କଲେ, ଭଜନ କଲେ, କୀର୍ତ୍ତନ କଲେ, ବନ୍ଦନା କଲେ, ଅର୍ଚ୍ଚନା କଲେ, ଗୁରୁଙ୍କର ଆଶୀର୍ବାଦ ମିଳିବ।
ହଁ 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 ହଁ। ଆଚ୍ଛା ଭାଇନା, ଯେ ଗୁରୁଙ୍କ କଥା ଚାରିପଦ କହିଲଣି, ଆଚ୍ଛା ଗୁରୁଙ୍କ କଥା କହିଲେ ଏ ସବୁ ପାଇବା, ଆମେ ସିନା ଗୁରୁଙ୍କୁ ଚିହ୍ନିଲେ ଏ କର୍ମଟା କରିବୁ।
ହଁ, ହଁ, ହଁ। ତାହେଲେ ଗୁରୁ କିଏ କପିଳ ଭାଇ?
କିଏ?
କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ହଁ
କପିଳ ଭାଇ,
ଗୁରୁ ଚିହ୍ନ, ଗୁରୁ ଚିହ୍ନ।
ସର୍ବାଦୌ ଯେତେବେଳେ 4 ବର୍ଷ 4 ବର୍ଷ 4 ମାସ 4 ଦିନରେ ଯେତେବେଳେ ଗୁରୁଙ୍କ ପାଖକୁ ଶିକ୍ଷା ଅଧ୍ୟୟନ କରିବାକୁ ଯିବାକୁ ପଡେ, ଗୁରୁ ସର୍ବପ୍ରଥମେ ତିନିଟା ମୁଣ୍ଡଳା କାଟନ୍ତି।
ହଁ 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 ହଁ। ମୁଣ୍ଡଳା।
କହିଲେ ଏଇଟା ହେଲା ଗୁରୁ ବ୍ରହ୍ମା, ତାପରେ କହିଲେ ଗୁରୁ ବିଷ୍ଣୁ, ତାପରେ ଗୁରୁଦେବ ମହେଶ୍ୱର।
ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ୟାକୁ ସାରିଲା ପରେ ସେଟାକୁ ଭଲ କି ତାଙ୍କ ହାତରେ ପୋଛି ଦେଇ ଗୁରୁ।
ଗୁରୁ।
ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ, ଗୁରୁଙ୍କର କାମ କଣ?
କଣ?
ଆମ ପାଇଁ କଣ କରନ୍ତି?
କଣ କରିବେ?
କହିଲେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଂ ଯେନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ବାପା ଜମା ଡେରି କରିବା ନାହିଁ, ଶ୍ଲୋକଟିଏ କିନ୍ତୁ ପରିବେଷଣ କରିବାକୁ ପଡିବ। କହିଲେ ଆଦ୍ୟ ପ୍ରଳମ୍ବିତ ଗୁରୁପଦ ସାର ମୃଦଙ୍ଗ ବାଜେ ଶତ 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 ବାର ପଦାର ବିନ୍ଦେ ମୂଢ଼ମତି ମୂଢ଼ମତି ବାଦ୍ୟା ପ୍ରବନ୍ଧେ।
ବାଜ ଶତ ଶତ ବାର।
କପିଳ ଭାଇ, ଆମ ଇଞ୍ଜିନ ତତଲା ଇଞ୍ଜିନ ଜମା ସମ୍ଭାଳି ହେବେ ନାହିଁ, ବାଦ୍ୟଟି ପରିବେଷଣ କରିଦବା।
କଣ ଭାଇ? ହଁ ନା।
କହିଲେ ଆଦ୍ୟେ ଆଦ୍ୟେ କଣ
ରୁହ ଭାଇନା, କାଇଁ ତର ତର ହଉଛ?
ଇଏ ଅଧିବାସ ରଜନୀ ଆଦ୍ୟେ ପ୍ରବନ୍ଧ ଗୁରୁପଦ ସାର।
ହଁ, ଇଏ ମୃଦଙ୍ଗରେ ବାଜିବ ଅଧିକ କହିଲଣି ଭାଇନା।
କଣ ହେଲା?
ଓଡ଼ିଶାରେ ଯେତେ ବାଇକ ଅଛନ୍ତି ପ୍ରଥମେ ମୃଦଙ୍ଗରେ ହାତ ଦେଇକି ବାଦନ କରନ୍ତି, କିନ୍ତୁ ତୁମେ ଯୋଉ ବାଇକ କଣ ଉପରୁ ହାତ ବଜେଇକି?
ହଁ, ତା ଉପରକୁ ଗଲେ ଅନେକ ପ୍ରକାର କଥା ଆଲୋଚନା ସରିଛି, ସେ ଉପରକୁ ଯିବା ନାହିଁ।
ଆଚ୍ଛା, ନା।
ବ୍ରହ୍ମରୁ ନାଦ, ଶୂନ୍ୟରୁ ବ୍ରହ୍ମ, ବ୍ରହ୍ମରୁ ନାଦ, ନାଦରୁ ଶବ୍ଦ।
ହଁ, ବ୍ରହ୍ମା ନାଦ। ଆରେ ବାह, ଚମତ୍କାର।
ଯେପରି ଯେତେବେଳେ ମୃଦଙ୍ଗ ଯେତେବେଳେ ହାତ ନ ବାଜିଛି, ଏ ମୃଦଙ୍ଗରେ ଶବ୍ଦ ବାଜିବ ନାହିଁ, କୁହ ସ୍ୱରବର୍ଣ୍ଣ ବାଜେ ନାହିଁ।
ଆରେ କୁହ ବାଇକ ନା, କିନ୍ତୁ
କିନ୍ତୁ ବାଘ ଯେତେବେଳେ ଅକଳିରେ ପଡେ କିମ୍ବା କୌଣସି ଅସୁବିଧାରେ ପଡେ, ସ୍ୱରବର୍ଣ୍ଣ ବଜାଏ।
ହଁ ନାଇଁ
ବୁଝିପାରୁଛ? ଆଦ୍ୟେ ଆଦ୍ୟେ ପ୍ରମିତ, ଆଦ୍ୟେ ପ୍ରମିତ ଗୁରୁପଦ ଗୁରୁପଦ
ପଦ
ସାର ସାର।
ଡିଏଫଏନ ଗ୍ରୁମର ନା ୟୁରିଆ।
ଏ କପିଳ ଭାଇ, ଯୋଉ ପରିବାର ସାର ଦିଆଯାଉଛି ସେଇ ସାର କଥା କହୁଛି।
ହଁ ଏ ସାର ନୁହଁ।
ନା, ଗୁରୁପାଦ ହଉଛି ଶ୍ରେଷ୍ଠ।
ଆଚ୍ଛା।
ଗୁରୁପାଦ ହଉଛି ସାର।
ସାର।
ଗୁରୁପଦ ସାର ମୃଦଙ୍ଗ ବାଜେ ଶତ ଶତ
ଶତବାର।
ମୃଦଙ୍ଗ ବାଜେ ଶତ ଶତ ବାର, ଶତ ଶତ ବାର ପଦାର ବିନ୍ଦେ।
ମୁଁ କାହିଁକି କହୁଛି ଏ ବାଇକଙ୍କ ହାତ କାହିଁକି ଏତେ ରଡ ଆସୁଛି?
କାହିଁକି ରଡ ହଉଛି?
ଇଏ ବାଇକ ଆମ ଗାଁର ଭାଇ।
ହଁ।
ଏ ବାଇକ ଯେତେବେଳେ ପ୍ରଥମେ ତାଙ୍କ ଗାଁରେ ଜନ୍ମ ହେଲା ଆଜ୍ଞା, ଏ ହାତ ଖଣ୍ଡକ ଜନ୍ମ ଆଗ।
ସତରେ?
ଏ ହାତ ଯେହେତୁ ଆଗ ଜନ୍ମ ହେଇକିରି ପବନ ଖାଇକି ଟାଣ, ତେଣୁ ମୃଦଙ୍ଗ ହାତ ଖାଲି ରଟ ରଟ କି ଡାକୁଛି। ଅତି ଚମତ୍କାର।
ସତରେ।
ଚାଲୁ।
ପଦାର ବିନ୍ଦେ।
ହଁ।
ମୂଢ଼ମତି ମୂଢ଼ମତି ବାଦ୍ୟ ପ୍ରବନ୍ଧେ ମୂଢ଼ମତି।